ନିର୍ଭୟା ଦୋଷୀଙ୍କୁ କାଲି ହେବ କି ଫାଶୀ? ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ଫାଶୀରୁ ବର୍ତ୍ତିବା ପାଇଁ ନୂଆ ନୂଆ ଚାଲ ଆପଣାଉଛନ୍ତି ଦୋଷୀ। ଦିଲ୍ଲୀ ଦଙ୍ଗା ପୀଡ଼ିତାଙ୍କୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ବଣ୍ଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଲେ ଦଙ୍ଗା ପୀଡ଼ିତା। ଦ୍ୱିତୀୟ ଦିନରେ ଟ୍ରାଫିକ୍ ଧରପଗଡ଼। ଭୁବନେଶ୍ୱର ଆରଟିଓ 1 ଦ୍ୱାରା ଚେକିଂ ବେଳେ ଦୁଇ କଲେଜ ବସ୍ ସିଜ୍। ବିନା ପରମିଟ୍ ଏବଂ ଫିଟନେସ୍ରେ ଚାଲୁଥିଲା। ଜବତ ପରେ 51,000 ଟଙ୍କା ଫାଇନ୍। ଆଜି ରାଜ୍ୟ କ୍ୟାବିନେଟ୍ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହେବ ଆଲୋଚନା। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। କୋରାପୁଟ ଜୟପୁର ଗାନ୍ଧୀ ଛକରୁ ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ହାଇଦ୍ରାବାଦରୁ ମାଲକାନଗିରି ଚାଲାଣ ବେଳେ ଧରିଲା ଟାଉନ ଥାନା ପୋଲିସ। ଡ୍ରାଇଭର ଓ ହେଲ୍ପର ଅଟକ। ଶ୍ରୀକ୍ଷେତ୍ର ହେବ ଭିକାରୀ ମୁକ୍ତ। ପୁରୀରେ ଆରମ୍ଭ ହେଲା ନୀଳାଦ୍ରି ନିଳୟ ଯୋଜନା। ସହରର 8ଟି ସ୍ଥାନରେ ଖୋଲିବ ପୁନର୍ବାସ ଗୃହ। ଆସନ୍ତାକାଲିଠାରୁ ଚିହ୍ନଟ ହେବେ ଭିକାରୀ।